ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା। ଛତିଆ ନିକଟସ୍ଥ କଇଥା ପଞ୍ଚାୟତ ଅନ୍ତର୍ଗତ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର ପରିସରରେ ପ୍ରଧାନ ପଣ୍ଡିତ ଅଶୋକ କୁମାର ସାହୁଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ପ୍ରଧାନ ପଣ୍ଡିତ ମାନୁଧର ନାୟକଙ୍କ ଅଧ୍ୟକ୍ଷତାରେ ଏକ ଚିତ୍ତାକର୍ଷକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିଖିଳ ଉତ୍କଳ ମହାମଣ୍ଡଳର କାର୍ଯ୍ୟକାରୀ ସଭାପତି ହରେକୃଷ୍ଣ ପାଣିଗ୍ରାହୀ ଯୋଗଦେଇ ବିଦ୍ୟାର୍ଥୀ ଶିକ୍ଷକଙ୍କ ସମ୍ପର୍କରେ ସାରଗର୍ଭକ ବକ୍ତବ୍ୟ ରଖିଥିଲେ। ମୁଖ୍ୟବକ୍ତା ଭାବରେ ମୀରାଦେବୀ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ବେହେରା ଓ ସମ୍ମାନିତ ଅତିଥି ଭାବରେ ମହାମଣ୍ଡଳର ସାଧାରଣ ସମ୍ପାଦକ ଅଜୟ କୁମାର ପତି, ଯୁଗ୍ମ ସମ୍ପାଦକ ନବକିଶୋର ପଣ୍ଡା, ଜଗେଶ୍ୱର ମିଶ୍ର, କନକଲତା ପ୍ରଧାନ, ଶାରଦା ପଟ୍ଟନାୟକ, ପଦ୍ମଲୋଚନ ପ୍ରଧାନ ଯୋଗଦେଇ ବିଦାୟୀ ଶିକ୍ଷକ ଶ୍ରୀ ସାହୁଙ୍କୁ ଜଣେ ଛାତ୍ରବତ୍ସଳ, ସ୍ନେହୀ, ମିଷ୍ଟଭାଷୀ, ସମୟାନୁବର୍ତ୍ତୀ ଓ ଧୀଶକ୍ତି ସମ୍ପୂର୍ଣ୍ଣ ଜଣେ ଉଚ୍ଚକୋଟୀର ଶିକ୍ଷକ ଭାବରେ ଅଭିହିତ କରିଥିଲେ। ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ମନୋରମା ରାଉତ ମାନପତ୍ର ପଠନ, ସହକାରୀ ପଣ୍ଡିତ ଅକ୍ଷୟ କୁମାର ମଲ୍ଲିକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ପଣ୍ଡିତ ବିଜୟ କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ଓ ବିଦାୟକାଳୀନ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରିଶେଷରେ ବିଦ୍ୟାମନ୍ଦିରରେ ଅଧ୍ୟୟନରତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପକ୍ଷରୁ ବିଦାୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ପଣ୍ଡିତ। ସେ ମଞ୍ଚରେ ବସିବା ସମୟରେ ମୁଁ ମଧ୍ୟ ମୋ ବକ୍ତବ୍ୟ ରଖିଥିଲି ଏବଂ ଏହି ବିଦାୟକାଳୀନ ଅବସରରେ ମଧ୍ୟ ମୁଁ ସଙ୍ଗୀତ ଆକାରରେ ତାଙ୍କର ଗୁଣକୀର୍ତ୍ତି ବର୍ଣ୍ଣନା କରୁଥିଲି, ଯାହା ଆମର ନିଖିଳ ଉତ୍କଳ ସଂସ୍କୃତ ମହାମଣ୍ଡଳର କାର୍ଯ୍ୟକାରୀ ସମ୍ପାଦକ କହିଗଲେ ଯେ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିର, ଏଇ ତ୍ରିନାଥ ବା ତିନି ମୂର୍ତ୍ତି ଅଶୋକ ସାର୍, ବିଜୟ ସାର୍ ଆଉ ମୁଁ ଏହି ଅନୁଷ୍ଠାନକୁ ଆରମ୍ଭ କରିଥିଲୁ ଏବଂ ବିଜୟ ସାର୍ 2024ରେ ଅବସର ନେଲେ, 25ରେ ଅଶୋକ ସାର୍ ନେଲେ। ମୁଁ ଅଛି, 2029 ନଭେମ୍ବରରେ ମଧ୍ୟ ଅବସର ନେବି। କିଛି କାର୍ଯ୍ୟକ୍ରମ ରହିଛି ଅନୁଷ୍ଠାନର, କିଛି ଅବହେଳା, କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଁ ନିବେଦନ କରୁଥିଲି ଆମର ଅଶୋକ ସାର୍ଙ୍କୁ ଏବଂ ବିଜୟ ସାର୍ଙ୍କୁ, ଯାହାକି ମୋ ଅବସର ସମୟସୀମା ଭିତରେ ତାହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ।
ଏଇ ତ୍ରିନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିରର ମୁଁ ହେଉଛି ପ୍ରଧାନ ପଣ୍ଡିତ। ତେଣୁ ମୁଁ ମୋର ଆଜି ହେଉଛି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା ଅନୁଷ୍ଠାନ ତରଫରୁ। ତେଣୁ ମୁଁ ସର୍ବପ୍ରଥମେ ଗୋଟେ ଏଇ ସ୍କୁଲ ହେଉଛି ସଂସ୍କୃତ ସ୍କୁଲ, ବେଦ ବିଦ୍ୟା ଅନୁଷ୍ଠାନ, ପୁରା ସର୍ବପ୍ରାଚୀନ ଏବଂ ପାରମ୍ପରିକ କଥା। ସେଥିପାଇଁ ମୁଁ ଗୋଟେ ଶ୍ଲୋକ ଆବୃତ୍ତି କରୁଛି ଛୋଟିଆକିରି, ତାପରେ ମୋର ବକ୍ତବ୍ୟ ମୁଁ କହିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଶ୍ରୀ ବଳଭଦ୍ରମ ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଯେ କହିବା କଥା ଯେ ବହୁତ ଦୁଃଖଦ କଥା, ଏତିକି ରହିଲା ଆମର, ଅଧୁରା ରହିଗଲା ଅନୁଷ୍ଠାନ। ଆମେ 1992 ମସିହାରୁ ଏଠି ଅନୁଷ୍ଠିତ ହେଇଛି। ଏ ମାନୁ ସାର୍, ବିଜୟ ସାର୍ ମୋ ପାଖରେ ମଧ୍ୟ ଅଛନ୍ତି। ସେମାନେ କର୍ମକର୍ତ୍ତା ହିସାବରେ ମୋତେ ରଖିଥିଲେ। ଯେତିକି କର୍ତ୍ତବ୍ୟ କରିବା କଥା, ବହୁତ ବାଧା ବିଘ୍ନ ଭିତରେ ଅନୁଷ୍ଠାନ ଆଜି ଗଢ଼ି ଉଠୁଛି। ଆଜି ଇଏ ନୁହେଁ ଖାଲି, କଲେଜଟାରେ ମଧ୍ୟ ବି ମୁଁ ସେଠି ପ୍ରିନ୍ସିପାଲ ଭାବରେ କାର୍ଯ୍ୟ କରିଛି। ମାନେ 97 ମସିହାରୁ ପ୍ରାୟ 2004 ପର୍ଯ୍ୟନ୍ତ ମୁଁ ରହିଲି ଇନଚାର୍ଜରେ, ପ୍ରିନ୍ସିପାଲ ଇନଚାର୍ଜରେ। କଲେଜ ମଧ୍ୟ ଦରମା ପାଇଛି ଆଉ ସ୍କୁଲ ମଧ୍ୟ ଦରମା ପାଇଲା।
ନାଥପୁର ମୀରାଦେବୀ ସଂସ୍କୃତ ବିଦ୍ୟା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ମନୋରମା ରାଉତ।
ଆପଣଙ୍କ ବିଦ୍ୟାଳୟ
ଆଜି ଆମର ଅଶୋକ କୁମାର ସାର୍ଙ୍କର ଅବସରକାଳୀନ ସଭା ଆୟୋଜନ ହୋଇଥିଲା। ଏଇଥିରେ ଆମର ପ୍ରଧାନ ପଣ୍ଡିତ ଅଶୋକ କୁମାର ସାହୁଙ୍କୁ ଆମେ ବିଦାୟ ସମ୍ବର୍ଦ୍ଧନା ଦେଇଥିଲୁ। ସିଏ ଜଣେ ଦୟାପରାୟଣ, କର୍ତ୍ତବ୍ୟନିଷ୍ଠ ଏବଂ ପାଲା ଗାୟକ ମଧ୍ୟ ଅଟନ୍ତି। କିନ୍ତୁ ପିଲାମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଆଦର ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ତାଙ୍କର ବହୁତ ଅବଦାନ ରହିଛି। ତାଙ୍କରି ପାଇଁ ଆଜି ଆମେ ଏଠି ସମସ୍ତେ ଗୋଟିଏ ପରିବାର ସଦୃଶ ହୋଇ କାର୍ଯ୍ୟ କରୁଛୁ। ଏତିକି।